ଆସିକି ମଟନ ଦୋକାନରେ ପହଞ୍ଚି ଯାଇଛି। ମଟନ ଆମେ ଦେଖୁଛି, ମଟନ ଭଲ କ୍ୱାଲିଟି ଅଛି ନାହିଁ ଦେଖିକି ମୋତେ କମେଣ୍ଟ କରିବେ ନା। ଭଲ କ୍ୱାଲିଟି ଭାଇଙ୍କର କଲର୍ ଅଛି, ମିଛ କାହିଁକି, କଲର୍ ଅଛି ଭାଇ, ଭଲ ହେବ ତ? ଆପଣ ମାଂସ ରହିଯିବ ବୋଲେ ଆପଣ କହିବେ ଅନ୍ୟ ଆଡ଼ୁ ନିଅନ୍ତୁ, ଇଏ କ'ଣ ଏଇଟା ବ୍ୟବହାର ଠିକ୍ କରୁଛନ୍ତି?
ତଳେ ମାଂସ ରୁହେନି।
ହେଁ?
ତଳେ ମାଂସ ରୁହେନି।
ସେଇଟା ଆପଣ କହିବେ, ଆପଣ ତ ରେଫ୍ରିଜରେଟର ରଖୁଛନ୍ତି ହେଲା।
ଶୁଣନ୍ତୁ, ଯାଆନ୍ତୁ, ଆପଣଙ୍କୁ ହାତ ଯୋଡ଼ିଲି ଅଧଘଣ୍ଟା ପୂର୍ବରୁ।
କ'ଣ ଅଧଘଣ୍ଟା? ଆପଣ ବା କହିଲେ।
10 ମିନିଟ୍ ହେଲାଣି, ଅଧଘଣ୍ଟା କେତେବେଳେ ଆମେ ଆଇଲୁ?
ଶୁଣନ୍ତୁ।
ମାଂସ ଫ୍ରିଜ ଭିତରେ ରଖୁଛନ୍ତି।
ବେପାର କରୁଛନ୍ତି, ବ୍ୟବହାର ଶିଖନ୍ତୁ ହେଲା।
ରଖିବିନି ଆଉ କଣ?
ବେପାର କରୁଛନ୍ତି, ବ୍ୟବହାର ଶିଖନ୍ତୁ ହେଲା।
କ'ଣ ଅସୁବିଧା ହେଲା?
କଟା ମାଂସ ରହିଲେ
କ'ଣ ଅସୁବିଧା ହେଲା?
ଆପଣ କହିଲା ଏଇଟା ଯଦି ନ ଦେବେ, ଏଇଟା ପୁରା ଦେଇ ଦିଅନ୍ତୁ।
ଆମେ ତ ପୁରା ଆମେ ନେବା ପାଇଁ ଚାହୁଁଛୁ।
ଆମେ ତ କହୁଛୁ ଏଇଟା ପୁରା ନେବି।
ଆମେ ଜାଣିପାରୁ ଏକ ତ ଫ୍ରିଜରେ ମାଂସ ପୁରା ଥଣ୍ଡା।
ମାନେ ମାଂସ ରେଡି ହେଇଯାଇଛି, ଏବେ ଆମେ ବସିଯାଇଛି ଖାଇବା ପାଇଁ ସବୁ ରେଡି ହେଇକି। ଦେଖନ୍ତୁ ମଟନ ଝୋଳ, ଦେଖନ୍ତୁ ପୁରା ଚର୍ବି ଝୋଳ। ଓ ଆହୁରି ଅଛି ଝୋଳ, ଆର ଭଜା ହେଇଯାଇଛି ହେଲା। ପୁରା ଚର୍ବି ଗୋଟେ ଦେଇଦିଅ ଏଠି ବିପ୍ଳବ ପରେ ଏ ଚର୍ବି ମାଡ଼ ହବ।
ଇଏ ମୋ ଭାଇ।
ଦେଖନ୍ତୁ ପୁରା ଚର୍ବି ପିସଟା ହେଲା।
ଅ ଜମିଲା ଆଉ କେମିତି ଲାଗୁଛି?
ପୁରା ପିଓର ମହୁ ହେଲା।
ଖାସି ମଟନ।
କିଛି ଖାନା।
ଗୋଟେ ବାଇକ୍ ନଉଛି ହେଲା।
ନା, କଣ୍ଟା ନେଇ ନିଅ, କଣ୍ଟା ନିଅ।
ଆରେ ମଟନଟା ଏବେ ମଣ୍ଡି ଖୋଲେ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ପଛରେ ବସିଛି ମୋର ଡକ୍ଟର ଭଉଣୀ, ଆଉ ଆଗରେ ବସିଛନ୍ତି ଇଞ୍ଜିନିୟର ଭାଇ, ମଝିରେ ବସିଛନ୍ତି ଜଣେ ବି ଇଞ୍ଜିନିୟର। କିନ୍ତୁ କ'ଣ ଚାଲିଛି ଆଜି ଆମର ବ୍ଲଗ୍ ଚାଲିଛି। ଆଜି ଆମର ମଟନ୍ ହେବାର ଅଛି ୱିଥ୍ ଆମର ଦଶହରାର ବୁଲାବୁଲି ହେବ। ଚାଲନ୍ତୁ ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଯିବା ଆମେ ମଟନ୍ କିଣିବା, ମଟନ୍ କିଣିକି ଆମେ ପ୍ରିପାରେସନ୍ କରି ପୁଣି ଯିବା ଦଶହରା ବୁଲିବା ପାଇଁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି, ଚାଲନ୍ତୁ। ଜୟ ଜଗନ୍ନାଥ। ଆମେ ଆସିକି ମଟନ୍ ଦୋକାନରେ ପହଞ୍ଚି ଯାଇଛି। ମଟନ୍ ଆମେ ଦେଖୁଛି, ମଟନ୍ ଭଲ କ୍ୱାଲିଟି ଅଛି ନାହିଁ ଦେଖିକି ମୋତେ କମେଣ୍ଟ କରିବେ ନା। ଭଲ କ୍ୱାଲିଟି ଭାଇଙ୍କର କଲର୍ ଅଛି, ମିଛ କାହିଁକି, କଲର୍ ଅଛି ଭାଇ, ଭଲ ହେବ ତ?
ମଟନ ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ତ ମାନେ ଚର୍ବି ଅଛି। କ'ଣ କହୁଛୁ, ନବା ନା ନାହିଁ? କ'ଣ କହୁଛ, ନେଇଯିବା?
ଭଲ ନେଲେ ଯାଉଛୁ।
ହେଁ ହଁ ଭାଇ, ଆପଣ ଛେଳି ବେପାର କରୁଛନ୍ତି, ଠିକ୍ ଅଛି। ଆମେ ଯଦି କଷ୍ଟମର, ଆମେ କହିଲେ ଏଇଟା ଖାଇ ନେବି ବୋଲି, ଆପଣ ମାଂସ ରହିଯିବ ବୋଲି ଆପଣ କହିବେ ଅନ୍ୟ ଆଡ଼ୁ ନିଅନ୍ତୁ, ଇଏ କ'ଣ ଏଇଟା ବ୍ୟବହାର ଠିକ୍ କରୁଛନ୍ତି?
ତଳେ ମାଂସ ରୁହେନି।
ହେଁ?
ତଳେ ମାଂସ ରୁହେନି।
ସେଇଟା ଆପଣ କହିବେ, ଆପଣ ତ ରେଫ୍ରିଜରେଟର ରଖୁଛନ୍ତି ହେଲା।
ଶୁଣନ୍ତୁ, ଯାଆନ୍ତୁ, ଆପଣଙ୍କୁ ହାତ ଯୋଡ଼ିଲି ଅଧଘଣ୍ଟା ପୂର୍ବରୁ।
କ'ଣ ଅଧଘଣ୍ଟା? ଆପଣ ବା କହିଲେ।
10 ମିନିଟ୍ ହେଲାଣି, ଅଧଘଣ୍ଟା କେତେବେଳେ ଆମେ ଆଇଲୁ?
ଶୁଣନ୍ତୁ।
ମାଂସ ଫ୍ରିଜ ଭିତରେ ରଖୁଛନ୍ତି।
ବେପାର କରୁଛନ୍ତି, ବ୍ୟବହାର ଶିଖନ୍ତୁ ହେଲା।
ରଖିବିନି ଆଉ କଣ?
ବେପାର କରୁଛନ୍ତି, ବ୍ୟବହାର ଶିଖନ୍ତୁ ହେଲା।
କ'ଣ ଅସୁବିଧା ହେଲା?
କଟା ମାଂସ ରହିଲେ
କ'ଣ ଅସୁବିଧା ହେଲା?
ଆପଣ କହିଲା ଏଇଟା ଯଦି ନ ଦେବେ, ଏଇଟା ପୁରା ଦେଇ ଦିଅନ୍ତୁ।
ଆମେ ତ ପୁରା ଆମେ ନେବା ପାଇଁ ଚାହୁଁଛୁ।
ଆମେ ତ କହୁଛୁ ଏଇଟା ପୁରା ନେବି।
ଆମେ ଜାଣିପାରୁ ଏକ ତ ଫ୍ରିଜରେ ମାଂସ ପୁରା ଥଣ୍ଡା।
ହଁ, ଆପଣ ଆଡଭର୍ଟାଇଜ କରନ୍ତୁ ଫ୍ରିଜରେ ଅଛି ବୋଲି।
କ'ଣ ଆଡଭର୍ଟାଇଜ କରିବେ ଆମେ? ସେମିତି କହିବେ ଆଡଭର୍ଟାଇଜ ବି କଲେ କ'ଣ ହବ? ଆପଣ କ'ଣ କଷ୍ଟମର ଯାହା କହିବେ ଆମେ ଶୁଣିଦେବି?
ନା, ଆମେ ସେମିତି
କଷ୍ଟମର ନେଇକି ଆପଣ, ଆମକୁ ନେଇକି ଆପଣ, ଆମେ ଆପଣଙ୍କୁ ନେଇକି ଆମେ, ପରସ୍ପର ଭିତରେ ଭଲ ରହିଲେ ଗୋଟେ ଜିନିଷ ହୁଏ।
ନାଇଁ, ଆପଣ ଯୋଉଟା କହୁଛନ୍ତି, ପାଞ୍ଚ ଜଣ ଭଦ୍ରଲୋକ ଡାକିଦେବା।
ଆପଣ କ'ଣ କହିଲେ? ଆମେ ଆପଣଙ୍କୁ ସମ୍ମାନ ଦେଇ କଥା ହଉଛି, ଆପଣ କ'ଣ କହିଲେ?
ତମ ସପୋର୍ଟ ନେଇ ସାରିଲେଣି।
ସେ ବା କହିଲେ କି ଏଟା ଦେବାର ଅସୁବିଧା କଣ? ସେ ବା ଗୋଟେ କହିଲେ ଗୋଟେ ଲୋକ।
ସେ କହିଥିଲେ।
ମାଂସ ବେପାର ଭାଇ କରୁଛନ୍ତି, ଭଲ ବ୍ୟବହାର ଦେଖାନ୍ତୁ।
ସେ ଗୋଟେ ଭଦ୍ର ଲୋକ କହିଲେଣି, ତିନି ଜଣ ଲୋକ କହିଲେଣି, ଆଉ 10 ଜଣ।
ଯଦି ଦେବେ ଏଇଟା ଦେଇ ଦିଅନ୍ତୁ।
ମୁଁ ଦେଇପାରିବିନି request।
ଆଉ ବ୍ୟବହାର ଖରାପ କରିବେନି, ବୁଝିଲେ? କାହାକୁ ବୁଝିଲେ? ଦେଖିଥିବେ ଆମର ଏଇଟା ଛକଟା ଜାଣିଥିବେ, ମୁଁ ଆଗରୁ କହିଦେଇଛି। ଦୋକାନ ନାଁଟା କ'ଣ ଭାଇ? ଖାନ ମଟନ ଭାଇ, ଏକ ନମ୍ବର ମଟନ ଭାଇ ଦଉଛନ୍ତି ହେଲା। ଆମେ ନେଇଗଲୁ ବି କିଲେ ମଟନ ହେଲା। ଭାଇ ଟିକେ ଯୋଉ କଲିଜା ଟିକେ ଦବ ଗୋଟେ ମତେ, ଖାଲି କଲିଜା। ଆଉ ଇଏ ଭାଇ ପୁରା ନମ୍ବର ୱାନ୍ ଦଉଛନ୍ତି ଜିନିଷ ହେଲା।
1200 ମାଂସ ଆପଣ କହିଲେ ସବୁ ତଳେ ରହିଗଲା। ଆପଣଙ୍କ କଥା ଆମେ ରଖିବୁ।
ଇଏ ଭାଇ।
ଆପଣ ଆସିବେ, ମତେ ମୁଁ ଅଛି ନା, ନିଜେ ଟେନସନ କାହିଁ?
ଇଏ ହେଉଛି ଖାନ ଭାଇ, ତାଙ୍କର ଏଇଟା ନିୟରେଷ୍ଟ ଜାଣିଥିବେ ଆପଣ ଯେଉଁ କହିଥିଲି ସେ ଜାଗାଟା। ତ କିଛି ବୋର୍ଡ଼ିଂ ନାହିଁ, ମଟନ ଦୋକାନ ପୁରା ଲାଷ୍ଟ ହେଲା। ଏ ଭାଇ ଦେଖିଥିବେ, ଆସିକି ୟାଙ୍କ ପାଖରୁ ନେଇକି ମଟନ ଯିବେ। କିଲୋ 800 ଟଙ୍କା, ପୁରା ପିଓର ଖାସି ପାଇବେ ହେଲା।
ନା ଲେଖୁନି।
ଖାନ ମଟନ ସପ୍, ମଟନ ଦୋକାନ ଲାଷ୍ଟ।
କାନରେ ଅଛି।
ହେଲା, ଲାଷ୍ଟଟା। ଆଉ କ'ଣ କହିବୁ?
ଭଲ।
ମଟନ ଖାଇଲା ପରେ ରେଟିଂ ଦେବା ଭିଡ଼ିଓରେ ଆଉ। ତାର କାଲି ଆସିବା ଆଉ।
ଫଟୋ ଛାଡ଼ିବୁ ଆପଣଙ୍କ ଇଏରେ।
ହୁଁ।
ତାକୁ ଡରିକି ପଳଉଛି। ଗରମ ହେଇଥିଲ ତମେ, ଗରମ ହେଇଥିଲ ବାବା, ଗରମ ହେଇଥିଲ, ଗରମ ହେଇଥିଲ, ଗରମ ହେଇଥିବ ଲୋ। ଥଣ୍ଡା ହେଇଥା। ନା ନା, ଥଣ୍ଡା ହେଇଗଲାନି, ନେ ନେ, ଥଣ୍ଡା ହେଇଗଲାନି ନା। ଖାଉଥିବେ, ଖା, ଖାଇବ ନା, ଖା ଖା।
ସାର୍ ତାକୁ ଖୁଆଇ ଦଉଛି। ଚେଣ୍ଠା ଏଇଟା ଚେଣ୍ଠା, ତା ପିଇସା ତାକୁ ଖୁଆଇ ଦଉଛି। ଆଉ ଏଠି ମୋର ଭାଣିଜୀ ଭଣଜା ଯୋଉଭଳିଆ ହଉଛନ୍ତି। ବିବିଚୁ ତାର ପଡ଼ିଯାଇଛି। ଯା ଯା, ଖାଇବୁ ଯା। ଏମାନେ ଦି ଜଣ ରାଗି ପିଟିବା ପାଇଁ ମତେ ବୁଲୁଛନ୍ତି ଖାଲି। ଅଲରେଡ଼ି ତ ମଟନ୍ ପଳେଇ ଆସିଛି। ଏବେ ଚାଲନ୍ତୁ ଦେଖିବା କେମିତି ମଟନ୍ ପ୍ରିପାରେସନ୍ କରୁଛି। ହଁ, ଦେଖନ୍ତୁ, ଇଏ ଆରମ୍ଭ କରିସାରିଲେଣି। ସେ ମଟନ୍ ରାନ୍ଧିଲୁଣୁ? ଆଁ, ଏଇ ଏଠି ମଟନ୍ ଅଛି ଗୋଳା ହେଇକି, ଅଲରେଡ଼ି ଗୋଳା ହେଇଛି। ଏଠି ପିଆଜ, ଆଉ ଏଠି ଦେଖନ୍ତୁ, ମଟନ୍ ମେନ୍ ପାୱାରଫୁଲ୍ ଜିନିଷଟା ଦେଇଛି ଆଜି। ଆମେ ଏଇ ଜିନିଷଟା ମେନ୍ ଖୋଜୁଥିଲି ଆମେ ଯେଉଁ ଭୁବନେଶ୍ୱର ଆସିକି, କିନ୍ତୁ ମିଳିଗଲା ଏଇ ଜିନିଷଟା। ଏଇଟା କ'ଣ ଭାଇ, ଯାଜପୁରରେ ଏଇ ଜିନିଷଟା ମିଳେନି, ଠକ ଅଛନ୍ତି। ଦେଖନ୍ତୁ, ଛେଞ୍ଚା ମସଲା ଭଳିଆ ଛେଞ୍ଚା ମସଲା ହେଇଛି।
ଆଜି କିଶୋର ଭାଇର ମଟନ।
ଏଇଠି ଆମର ପିଆଜ ବି ଇଏ ହେଉଛି। ଇଏ ଆମର ଡକ୍ଟର ଭଉଣୀ ତାଙ୍କ ଚଲେଇଛନ୍ତି। ଆଜି କିଶୋର ଭାଇ ମଟନ୍ ହବ। ମାନେ ଘରଟା ବି ସଜେଇଛନ୍ତି, ମାନେ ଡକ୍ଟର ଲୋକ ଜାଣେ ପଇସା ପତ୍ର ବୁଝିଲା, ତାପରେ ଚଲେଇଛନ୍ତି ଆଉ ଚାଲିଛି। ଆଜି କି ମଟନଟା ହବ?
ଆଜି ହବ କିଶୋର ଭାଇନାଙ୍କ ମଟନ, ଯୋଉଟା ଫେମସ୍ ସବୁଠାରୁ, ସେଇଟା ଭାବୁଛି କିଶୋର ଭାଇ।
ମାନେ ଆଜି ତମେ ଭାଇରାଲ ହେଲ, ଆଜି ତମ ଫେସ୍ଟା ଭାଇରାଲ ହେଲା, କାରଣ କିଶୋର ଭାଇ ମଟନ କରୁଛ ମାନେ ନିହାତି ଭାଇରାଲ ହବ।
ଆଜି
ଆଉ ଇଏ ଆପଣ ଆସିଗଲେ, ତୁ ରାନ୍ଧିବୁ?
ସ୍ପେଶାଲିଷ୍ଟ ଅଛନ୍ତି।
ହଁ, ଇଏ ଆକ୍ଚୁଆଲି ମାନେ ମଟନ କରୁଛି, ଇଏ ତାକୁ ସପୋର୍ଟ ଷ୍ଟାଫ୍ ଆଉ ହେଲା, ଦି ଜଣ ଚଲେଇଛନ୍ତି। ମଟନ ଆଜି ହେଉଛି କିଶୋର ଭାଇ ମଟନ। ମଟନ ଖାଇଲା ପରେ ଆମେ ରସୁଲଗଡ଼ର ଯୋଉ ମେଲୋଡି ହେଉଛି ସେଠି ଆମର ଯିବାର ଅଛି। ରସୁଲଗଡ଼ର ଯୋଉ ମେଲୋଡି ହେଉଛି ଆଜି ଆସିଛି କିଏ ଜାଣିଛୁ ନା? ଅନୁଭବ ଆସିଛି ମେଲୋଡ଼ିରେ ଆସିଛି ଆଜି। ସେଇଠି ମାଡ଼ ହବ, ଦେଖା ହବ, ମଟନ ଟିକେ ମାଡ଼ ହବ, ପାର୍ଟି ଟିକେ ହବ, ତାପରେ ହବ। ଏଠି ଆମର ଭାଇ ତାଙ୍କର ସବୁ ଆଣିକି ଦେଇ ଦେଇକି ପ୍ରିପାରେସନ୍ ଚାଲିଛି ଆମର ଚାଖଣା ପାଇଁ।
ଏଇଟା ଟିକେ ଦେଖା, ଏଇଟା ଟିକେ ଦେଖା।
ହଁ।
ଆମର ଏଇଠି ନଣନ୍ଦ ଭାଉଜଙ୍କ ପ୍ୟାର ଚାଲିଛି।
ଦେଖନ୍ତୁ, ପଳେଇ ଯାଇଛି, ରୁଦ୍ର ପଳେଇ ଯାଇଛି।
ବାପା ଅଛନ୍ତି ବା।
ଏଠି ତାଙ୍କର ମିଠା ପିଠି ଚାଲିଛି ବି। ତୁ ସେ କଳା ମିଠା ଖାଉନା ନା?
ମୋର ଫେଭରାଇଟ କଳା ମିଠା।
ମୁଁ ଜାଣିଥିଲି ଲିପି କଳା ମିଠା ଖାଏ। ମୋ ପାଖରେ ପଇସା ନଥିଲା ନା, ମୋର ପଇସା
ଲାଗିଲା। ବିପୁଳ ଖାଇଲା ବେଲେ କୋଉଠି ଆଣିଛନ୍ତି, ଏତେ ବଢିଆ ଲାଗିଲା।
ନଥିଲା। ମୁଁ କହିଲି ମୁଁ ଏଇ ମିଠାଟା ନିଏ, ଭଲ ଲାଗିଲା ନା କଳା ମିଠାଟା? ଅଳ୍ପ ଆଉ ଦେଇଥିଲି। ଆଉ ଏଠି ତାଙ୍କର ଚାଲିଛି ପ୍ୟାର ଭାଇ ତାଙ୍କର ଶାଶୁ କ'ଣ ତମର ନଣନ୍ଦ ଭାଉଜା?
ନଣନ୍ଦ ଭାଉଜ ପ୍ୟାର ଚାଲିଛି, ପିକ୍ସ ମୁହାବତ।
ହୁଁ, ଆଉ ଏଠି ରୁଦ୍ର, ଇଏ ବଦମାସ ପିଲା କ'ଣ କରୁଛି, ଖାଲି ବାହାରକୁ ପଳେଇ ଯାଉଛି। ହଁ, ଏଇ ରୁଦ୍ର, ସେଠି ମସ୍ତି ଚାଲିଛି। ଚାଲନ୍ତୁ, ଏବେ ରାନ୍ଧିଲା ପରେ ପୁଣି ମିଶିବା।
ଦେଖିକି ଶିଖୁଛି ଟିକେ ନାଚଟା କେମିତି ହୁଏ।
କିନ୍ତୁ ନାଚି ନାଚିନି ନାଚିନି କାହା ସବୁ ଏଠି ନାଚ ଚାଲିଲାଣି ହେଲା।
ପାର୍ଟିଟା ଆରମ୍ଭ ହବ, ଚାଖଣାଟା ହବ, ଭାତଟା ହବ, ମଟନଟା ହବ, ପେକଟା ବି ହବ, ସବୁ ଖେଳଟା ହବ, ଘୋଓ ଘାଆ ହବ ଆଉ।
ରୁଦ୍ର ନାଚିବ ଆଉ।
ରୁଦ୍ର ବି ନାଚିବ।
ରୁଦ୍ର ନାଚିବ।
ଚାଲନ୍ତୁ, ଏଇଠି ଗୀତ ମ୍ୟୁଜିକ୍ ଟିକେ ବଜା ବି। ଚାଲନ୍ତୁ ଦେଖିବା ମ୍ୟାଡ଼ାମ, ଏବେ ଚାଲିଛି, ଚର୍ବିଟା ପଡ଼ିନି ତ, ଚର୍ବି ଲାଷ୍ଟ ଗୋଟେ ମଟନ ପଡ଼ିଯାଇଛି, ଚାଲିଛି, କଷା ଚାଲିଛି ନାଇଁ କି?
ଅନ୍ଧାରେ କଲରଟା କଳା ଦେଖାଯାଉଛି।
ହଉ, ଠିକ ଅଛି, କଳା ଦେଖାଯାଉ ତ।
ତରକାରୀ ହେଲା ପରେ ଲାଇଟ୍।
ହବ। ଫାଇନାଲି ଆମର ମଟନ ପଡ଼ିଯାଇଛି, ଭାତ ହାଣ୍ଡିରେ ବସିସାରିଛି। ମାନେ ଦଶହରା ଏଣ୍ଡ ହେଲା ଆଜି। ଦଶହରା ଆଜି ଆମ ଘୋଓ ଘାଆ ହବ। ଏଟା ଆମେ ଆଜି ଭୁବନେଶ୍ୱର ଆସିକି ପହଞ୍ଚି ଯାଇଛୁ ହେଲା। ଦେଖନ୍ତୁ, ଏଇଟା ମୋ ଭଉଣୀ ଘର ହେଲା। ଆମର ଅଲରେଡି ମଟନ ଆସିସାରିଛି ହେଲା, ମଟନ ହଉଛି ଆଡ଼େ ଆମର ବି ଚାଲିଛି ସେ ପ୍ରିପାରେସନ ହେଲା, ସେଟା କହିହବନି, ସେଟା ଭିତରି କଥା। ୱିଥ୍ ତା ସହିତ ସେଉ ବି ହଉଛି। ଆଜି ଆମେ ରସୁଲଗଡ଼ ଯିବି, ଠିକ 10ଟା 11:30 ବେଳେ ଆମେ ଯିବି। ଆଜି ମେଲୋଡି ଅଛି ହେଲା, ମେଲୋଡି ଅଛି ଆଜି ରାତି, ମାନେ ପୁରା ମେଲୋଡି ଦେଖାହବ ରାତି 1 2ଟା ପର୍ଯ୍ୟନ୍ତ ହେଲା, ଦେଖାହବ, ପୁରା ଘୋଓ ଘାଆ ହେଇକି ଆସା ହବ। ଚାଲନ୍ତୁ, ଏବେ ଆମେ ନେକ୍ସଟ ଆପଣଙ୍କୁ ଦେଖୁଛି କ'ଣ ପ୍ରିପାରେସନ ହଉଛି, ମଟନ କେମିତି ହଉଛି, ଖାଇବା ଟେଷ୍ଟ କରିବା କେମିତି ହେଇଛି ଦେଖିବା। ଆପଣ ଏଇ ଯୋଉ ଭୁବନେଶ୍ୱର ବି ଘରଟା କେମିତି ଲାଗୁଛି ଆପଣ ଦେଖନ୍ତୁ। ଏଇଟା ମୋ ଭଉଣୀ ଘର ହେଲା। ଆଉ ଇଏ ତାଙ୍କ ସାନା, ଇଏ ମୋ ଭାଣିଜୀ। ଭାଣିଜୀ ଆଇଲୁ ସିଧି। ଇଏ ମୋ ଛୋଟ ଭାଣିଜୀ। ଇଏ ବହୁତ ଛୋଟ ହେଇଥିଲା, ବୁଝିଲ ନା? ଇଏ ବହୁତ ଛୋଟ ହେଇଥିଲା। ଏବେ ତାର କୋଉ କ୍ଲାସ ହେଲାଣି ତୋର ସିଧି?
One class.
ଇଏ ଆର ୱାନ୍ କ୍ଲାସ ହେଲାଣି ମୋ ଭାଣିଜୀର। ଆଉ ଗୋଟେ ଭଣଜା ଅଛି, ତାର ହଉଛି ଷ୍ଟାଣ୍ଡାର୍ଡ 5 ହେଲାଣି, 4 ହେଲାଣି, 5 ହବ। ଆଉ ସେ ଟିକେ ମାନେ କଣ ମ୍ୟାଥ୍ ଅଲମ୍ପିଆଡ ପାଇ ସେ ପିଲାଟା, ବୁଝିଲ ନା? ଆଉ ସେ ଟିକେ ଫାଷ୍ଟ ପଢୁଥିଲା କୋଉଠି କଣ ଆମ ଦିଲ୍ଲୀ ପବ୍ଲିକ ସ୍କୁଲରେ। ଆଉ ଇଏ ତୁ କୋଉଠି ପଢୁ? ଶିଶୁ ମନ୍ଦିରରେ ପଢୁଛୁ ନାଇଁ କି? ତାକୁ ଆପଣଙ୍କୁ ବି ଦେଖେଇବି ମୋ ଭଣଜାକୁ। ଦିଲ୍ଲୀ ପବ୍ଲିକ ସ୍କୁଲରେ ପଢୁଥିଲି ନାଇଁ କି, ନା କୋଉଠି ଶିଶୁ ମନ୍ଦିର? ହଁ, ଇଏ ବଢ଼ିଆ ଛୁଆଟା ହେଲା। ଆଉ ଚାଲ, ଆମ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗୁଛି ଦେଖନ୍ତୁ। ପୁରା ଘୋଓ ଘାଆ ହବ ଆଜି, ପୁରା ଘୋଓ ଘାଆ। ହଉ।
ବାବୁ ଆଉ।
ଚାଲ, ଘୋଓ ଘାଆ ହବ। ଏଠି ରହିଲା ବର୍ତ୍ତମାନ ମାଂସ ରେଡି ହେଇଯାଇଛି। ଏବେ ଆମେ ବସିଯାଇଛି ଖାଇବା ପାଇଁ ସବୁ ରେଡି ହେଇକି। ଦେଖନ୍ତୁ ମଟନ ଝୋଳ, ଦେଖନ୍ତୁ ପୁରା ଚର୍ବି ଝୋଳ।
ଭୋକ ଲାଗିଲାଣି ପ୍ରବଳ।
ଓ, ଆହୁରି ଅଛି ଝୋଳ, ଆର ଭଜା ହେଇଯାଇଛି ହେଲା। ପୁରା ଚର୍ବି ଗୋଟେ ଦେଇଦିଅ ଏଠି ବିପ୍ଳବ ପରେ ଟିକେ ଚର୍ବି ମାଡ଼ ହବ। ସେ ଖାଉ ଖାଉ, ଆମ ଚର୍ବି ମୋର ଠିକ ଅଛି। ଆରେ ଖାଏ ଆଗେ, ଚିଲା ଚିଲି କରନା। ନା ନା ନା, ମୁଁ ଏତିକି ଖାଇସାରେ ଆଗେ। ସେମିତି ନୁହେଁ, ନା, ଯାହାର ଇଚ୍ଛା ହବ ସେ ନବ। ସେଇ ତ ଉପରେ ଥାଉ। ଆମର ଅଲରେଡି ରେଡି ହେଇଯାଇଛି।
ନବ ନବ।
ଦେଖନ୍ତୁ ହେଲା, ସୋନ ଲିପି ଆଗେ ଗୋଟେ ବାଇଟ୍ ନବ। ଲିପି, ଗୋଟେ ବାଇଟ୍ ନେ। ଦେଖନ୍ତୁ, ମଟନ ସହିତ ଗୋଟେ ବାଇଟ୍ ନେଲା। ଓହୋ, ମଟନ ପିସ୍ଟା କେମିତି ହୋଇଛି। ହଁ, ତାପରେ ଏଇଠି ବିପ୍ଳବ ଭାଇ ଗୋଟେ ବାଇଟ୍ ନବ, ଦେଖିବା। ହଁ, ସାଇଡ୍ କରିଦେ ପ୍ରେସରଟା। ବିପ୍ଳବ ଭାଇ ଗୋଟେ ବାଇଟ୍ ନେଲା ଏବେ, ଗରମ ଗରମ ଧୂଆଁ ବାହାରୁଛି ଭାତରୁ। ହଁ, ଆଗେ ଲିପିକି ବାଇଟ୍ ଦେଇଦେଲା।
ଏଇ ପକେଇଦେଲା ଭାତ ପକେଇଦେଲା।
ଏଇରକମ କରିବା ସିଏ। ଓଇ।
କର କର କର।
ଏଠି ରୁଦ୍ର ତାର ସମସ୍ତଙ୍କୁ ଖାଇବା ପାଇଁ ଦଉନି। ବଢ଼ିଆ ହେଇଛି ଆଁ? ସିଦ୍ଧି, କେମିତି ହେଇଛି? ଟେଷ୍ଟି ହେଇଛି ଆଁ? ନହେଲେ ଭଲ ହେଇଛି। ଟିକେ ଧନୀ, ମୁଁ ଗୋଟେ ବାଇଟ୍ ନିଏ। ସାଙ୍ଗମାନେ, ଦେଖନ୍ତୁ, ପୁରା ଚର୍ବି ପିସ୍ଟା ହେଲା।
ଇଏ ମୋ ଭାଇ। ଅ ଜମିଲା। ଆଉ କେମିତି ଲାଗୁଛି?
ଓ, ପୁରା ପିଓର ମହୁ ହେଲା।
ଖାସି ଖାସି ମଟନ।
କିଛି ଖାନା।
ଗୋଟେ ବାଇଟ୍ ନଉଛି ହେଲା।
ନା, କଣ୍ଟା ନେଇ ନିଅ, କଣ୍ଟା ନିଅ, ଖାଅ।
ଆରେ, ମଟନଟା ବେ ଚଣ୍ଡିଖୋଲରେ ତା ଚୋର ଅଛନ୍ତି।
ଗାଡ଼ି ଉଠେଇ ଦେଇଛ।
ଆମେ ଯିବା ପାରେ। ବହୁତ ଟେଷ୍ଟି, ପ୍ଲିଜେଣ୍ଟ, ବ୍ୟୁଟିଫୁଲ। ଛଡ଼ା।
ଲୁଣ ଏଇଟା ସବୁ ଠିକ ଅଛି।
ପରଫେକ୍ଟ ହେଇଛି। ସାଙ୍ଗମାନେ, ଆପଣ ତ ଆଜିର ବ୍ଲଗକୁ ଦେଖିଲେ। ଆପଣ ଯଦି ଭଲ ଲାଗିଥିବ ନିଶ୍ଚୟ ଏଇଠି ଆମେ ଭିଡ଼ିଓକୁ ଆମେ ଏଣ୍ଡ କରୁଛି। ଆଉ ବଢ଼ିଆ ଏଣ୍ଡ ହେଲା। ଇଏ ହେଉଛି ଆମର ବିରାଟ, ମୋ ଭଣଜା। ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଏଇ ମଟନ ଭିଡ଼ିଓ କେମିତି ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭୁଲିବେନି। ଆଉ ଏଇରକମ ଆପଣଙ୍କୁ ଡେଲି ବ୍ଲଗ, ଡେଲି ଡେଲି।
आप लाइक नहीं करेंगे ना, आपके पास आके मार दूंगा।
ठीक है, बोल दो like, share, subscribe.
Like, share, subscribe. Rudra, Rudra.
Rudra, बोल दो।
बोल like.
Like, share, subscribe.
Rudra କହନି, ରୁଦ୍ର କହନି, ରୁଦ୍ର କହନି ସବସ୍କ୍ରାଇବ।
ସବସ୍କ୍ରାଇବ କରିଦେ।
ଲାଇକ୍ କରିଦେନି। ଲାଇକ୍ ବୋଲ, ଲାଇକ୍ କରିଦେନି, ଲାଇକ୍।
ଆମର ଏଇଭଳିଆ ଆମେ ଏଇଠି ବନ୍ଦ କରୁଛୁ।
ଲାଇକ୍। ଏ ରୁଦ୍ର କହିଲା
like. Like, like, share, subscribe.
ଠିକ ଅଛି, ଆମେ ରଖୁଛି, ବାଏ ବାଏ।
छोटा बच्चा का बात मानना चाहिए, नहीं तो मारूंगा।